ନମସ୍କାର, କେନ୍ଦୁଝର ଟାଇମ୍ସର ବିଗ୍ ବ୍ରେକିଂକୁ ମୁଁ ଜୟନ୍ତ ଆପଣମାନଙ୍କୁ ସ୍ୱାଗତ କରୁଛି। ବାଲିଘାଟରୁ ବାଲି ଚୋରି ବେଳେ ୪ ଟ୍ରାକ୍ଟର ଜବତ। ସୂଚନା ଅନୁଯାୟୀ, କେନ୍ଦୁଝର ଜିଲ୍ଲା ପାଟଣା ତହସିଲ ଦୁର୍ଗାଦେଇପୁର ବାଲିଘାଟରୁ ବୁଧବାର ଭୋରରୁ ବେଆଇନ ଭାବେ ବାଲି ଉତ୍ତୋଳନ ହେଉଥିବା ଖବର ପାଇ ପାଟଣା ପୋଲିସ ଅଚାନକ ଚଢ଼ାଉ କରିଥିଲା। ଚଢ଼ାଉ ବେଳେ ଘଟଣାସ୍ଥଳରୁ ୪ଟି ଟ୍ରାକ୍ଟରକୁ ପାଟଣା ପୋଲିସ ଜବତ କରିଛି। ସୂଚନାଯୋଗ୍ୟ ଯେ ଏହି ଘାଟର ଲିଜ ମିଆଦ ସରିଯାଇଛି। ଚଳିତ ବର୍ଷ ଲିଜ ଡାକ ମଧ୍ୟ ହୋଇନାହିଁ। ଏହାର ସୁଯୋଗ ନେଇ ପ୍ରତ୍ୟେକ ଦିନ ରାତି ଚୋରା ବାଲି ଉତ୍ତୋଳନ ହେଉଥିଲା। ଏହା ସହ ଦୀର୍ଘ ୫ ବର୍ଷ ହେବ ଟ୍ରାକ୍ଟର ପିଛା ବିନା ରସିଦରେ ବେଆଇନ ଭାବେ ୨୦୦ ଟଙ୍କା ଲେଖାଏଁ ଆଦାୟ ହେଉଥିବା ଅଭିଯୋଗ ହୋଇ ଆସୁଥିଲା। ପାଟଣା ତହସିଲ ଓ ଥାନା ନିକଟରୁ ମାତ୍ର ୨ କିଲୋମିଟର ଦୂରରେ ଥିବା ଏହି ଘାଟରୁ ଟ୍ରାକ୍ଟର ପିଛା ବେଆଇନ ଭାବେ ୨୦୦ ଟଙ୍କା ଆଦାୟ ହେବା ଘଟଣା ସାଧାରଣରେ ଆଲୋଚନାର ବିଷୟ ପାଲଟିବା ସହ ପ୍ରଶାସନର ନୀରବତାକୁ ନେଇ ନାନା ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ପାଟଣା ଥାନା ପକ୍ଷରୁ ଚଢ଼ାଉ କରି ୪ଟି ଟ୍ରାକ୍ଟରକୁ ଜବତ କରି ଥାନାରେ ଆଣି ରଖାଯାଇଛି। ବ୍ୟୁରୋ ରିପୋର୍ଟ, କେନ୍ଦୁଝର ଟାଇମ୍ସ।